ଆଜି ଗୋଟେ ଅଭାବନୀୟ ଘଟଣା ଆମ ପାଖକୁ ଆସିଥିଲା। ଅଭିଯୋଗ ଆଣିକି ଆସିଥିଲେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅଧିବାସୀମାନେ, ଯାହାକି ସେମାନଙ୍କୁ କ'ଣ ଅସୁବିଧା ହେଇଛି ସେମାନେ ସିଧାସଳଖ ଆପଣମାନଙ୍କୁ କହିବେ। ଆମକୁ ଅଭିଯୋଗ ଯେତେବେଳେ କଲେ, ଆମେ ଆସିକରି ମଦନପୁର ରାମପୁର ଥାନାରେ ପହଞ୍ଚିଲୁ। ଘଟଣାଟି ଘଟିଛି ମଦନପୁର ରାମପୁର ବ୍ଲକର ସିଂହପୁର ପଞ୍ଚାୟତରେ। କ'ଣ ଘଟଣାଟା ଘଟିଛି, ଆମେ ସିଧାସଳଖ ତାଙ୍କ ସିଂହପୁର ପଞ୍ଚାୟତ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ୱାର୍ଡ଼ ମେମ୍ବର ପ୍ରତିକ୍ରିୟା ନେବାକୁ ଚାହିଁବୁ।
ଏବେ ବର୍ତ୍ତମାନ ଏମାନଙ୍କୁ ବାରମ୍ବାର ରାସ୍ତାର କାଜେ ମନା କରାହଉଥିଲା କାଠ ଘିଚବାର ପାଇଁ। ବଙ୍ଗି ବି ମାନେ ଆଣିକରି ବିକ୍ରୟ କରିଥିଲେ। ସେଥିପାଇଁ ଆମର ଗ୍ରୁପ ପିଲାମାନେ ଯାଇକି ମନା ବି ମଧ୍ୟ କରିଥିଲେ। ସେଠି ପୁନର୍ବାର ବି ମୁଇଁ ୱାର୍ଡ଼ ମେମ୍ବର ଥାଇକି ବି ମୁଇଁ ବି ମନା କଲି, ତଥାପି ମାନିଲେ ନାହିଁ। ସେଥିପାଇଁ ପିଲାମାନକେ ରିପୋର୍ଟ ରଖିଲେ ଆଉ ମାର୍କେଟରେ ଯାଇଥିଲେ ଆର୍ ତାଙ୍କର ପରିବାର ସୁଦ୍ଧା ସେମାନଙ୍କୁ ଜଗିକି ଭାରୁ ମାଝି ଆଉ କବି ଆଉ ଗୋଟେ କିଏ ବାବୁ, ଅପରାଜିତ, ଅଙ୍କରାଜିତ ଆର୍ ଇଏ ମାନେ ପିଟା ମରା କରିକିରି ବହୁତ ମାଡ଼ ଦେଇକି ତାଙ୍କୁ ହତ୍ୟା ଫତ୍ୟା କରି କରି ମାଡ଼ ଦେଇଛନ୍ତି। ହଁ, ମୁଇଁ ୱାର୍ଡ଼ ମେମ୍ବର ଅଛେ ନାଗେଶ୍ୱର ମାଝୀ, ମୋ ରିପୋର୍ଟ ଏଟା।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ସିଧାସଳଖ ଆମେ ପୋଲିସ ଷ୍ଟେସନ ସାମ୍ନାରେ ଅଛୁ, ମଦନପୁର ରାମପୁର ପୋଲିସ ଷ୍ଟେସନ ସାମ୍ନାରେ। ସ୍ଥାନୀୟ ୱାର୍ଡ଼ ମେମ୍ବର ଯିଏ ଥିଲେ, ସିଏ ତାଙ୍କର ପକ୍ଷ ରଖୁଥିଲେ। ଆମ ପାଖରେ ଆଉ ଜଣେ ଅଛନ୍ତି, ଆମର ଆଉ ଜଣେ ତାଙ୍କ ସହିତ ଯେଉଁମାନେ ଆସିଛନ୍ତି ତାଙ୍କ ସହଯୋଗୀ। ସାର୍, ଆପଣଙ୍କୁ ଆମେ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛୁ। କ'ଣ ହେଇଥିଲା ସେଦିନ ଘଟଣା?
ସେଦିନ ଘଟଣା ମୁଁ ବି ନଥିଲି ସାର୍, ବର୍ତ୍ତମାନ ବାଲିଗୁଡ଼ା ଥିଲି। ଆଉ ତୁମର ପୁତୁରାକୁ ଏତେ ମାଡ଼ ମାରିଛନ୍ତି ଯେ ପୁରା କହିବାକୁ ନାହିଁ ବୋଲେ ସମସ୍ତଙ୍କୁ ଫୋନ୍ କଲେ ମୋତେ, କ'ଣ ହେଲା, କ'ଣ ଘଟଣା କ'ଣ ଗଲା ବେଳକୁ ମୁଁ ତାପରେ ଆସିପାରିଲି। ମୁଁ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ଏଇଟା, ମୁଁ ଆସି ଆସୁ ସନ୍ଧ୍ୟା ହେଇଗଲା। ତାପରେ ସକାଳେ ମୁଁ ଘର ଗାଁକୁ ପହଞ୍ଚିଥିଲି। ଆଉ ଗାଁ ବାଲେ ସମସ୍ତେ ଟୋଲ ହେଇକରି ମିଟିଂ ପତ୍ର କଲେ। ଏଇଟା ତ ଗୋଟେ ଲୋକ ଭୁଲ ନାହିଁ, ବାରମ୍ବାର ମନା କରାହେଲା ରାସ୍ତା, ଆଉ ତଥାପି ସେମାନେ ଆସିକରି ଜଙ୍ଗଲ ପୁରା ନଷ୍ଟ କରୁଛନ୍ତି ବୋଲେ। ଏଇଟା ବାର ବାର ତ ମା' ମାନେ ବାହାରିଥିଲେ ମଝିରେ, ଆଉ କୁଆଡ଼େ ପାର୍ଟି ମାନେ ଯାଇକରି ବି ସେମାନକେ ଇଏ କରିଥିଲେ, କେବେ ନାଇଁ କରିବୁ, ଆଜି ଆଜି ବୋଲିକରି କାଠ ନେବାଟା ସେମାନେ ବି ଏଇଟା କହିଥିଲେ। ଆଉ ବର୍ତ୍ତମାନ ବି ପୁରା ଏଇଟା ଚାଲିଥିଲା। ସେ ଜଙ୍ଗଲ ଆଜ୍ଞା ବହୁତ ଦୁର୍ଗମ ଅଞ୍ଚଳ, ବହୁତ ରାସ୍ତାଘାଟ ପୁରା ଅଭାବ, ସେଥିଲାଗି ମନା କରବାର ବହୁତ ମନା କରି କରି ଏଇଟା ଘଟଣା ଘଟିଲା। ଆରୁ ସେମାନେ ଯେନ୍ତା କାଠ ଆଣବାକେ ଯାଉଥିଲେ, ସେ କାଠ ଆଣିବା ପିରିୟଡ଼ରେ ଏଇଟା ସମସ୍ୟା ଏମାନଙ୍କ ଦସ୍ତାଦସ୍ତି କାଣା ହେଇଥିଲା ସେ ମଝିରେ 2 ମାସ ତଲେର କଥା, ପୂର୍ବର କଥା। ତାପରେ ଏମାନେ ଆସିକରି ଏଇଟା ମାନେ ତାକେ ଜଗି କରିଥିଲେ ଆଉ ଯେନ୍ତା ଆକ୍ରମଣ କଲେ ବୋଲିକରି ମୁଁ ସୂଚନା।
ସେଦିନ ଘଟଣା ନାଇକି ଆମକୁ ନାଇକି ଅଙ୍ଗନବାଡ଼ି ମୋ ପାଖ ଦିଦି ପାଖରେ ଟିଟି ଥିଲା ମୋର। ଆଉ ନାଇକି ଆମେ ଯାଉଥିଲୁ, ଯେତେବେଳେ ଫେରୁଥିଲୁ ସେତେବେଳେ ନାଇକି ତାଙ୍କେ ନ ଅଟକେ କରି ଡାଇରେକ୍ଟ ନାଇକି ବାଇକ୍କୁ ନାଇକି ବିନା ବନ୍ଦ କରି କରି ନାଇକି ଘିଚି କରି ଡାଇରେକ୍ଟ ମାରିଲେ। ଆଉ ନାଇକି ଏମିତି ଏମିତି ମାରିଲେ ଯେ ପିଲାମାନେ ଆମେ ସମସ୍ତେ ପଡ଼ିଗଲୁ। ଆଉ ନାଇକି କୁକୁରକୁ କେମିତି ମାରିବେ ସେମିତି ବି ତାକେ ହାଲତରେ ଚାଲୁନି। ଆଉ ଯେଉଁ ଅବସ୍ଥାରେ ମାରିଲେ କି ତାଙ୍କର ଡେଥ୍ ହେବାର ଥିଲା। ଆଉ ତାଙ୍କର ଭାଇମାନେ ଆସିଲେ ଆଉ ପହଞ୍ଚିଲେ ଆଉ ତାଙ୍କେ ମେଡ଼ିକାଲରେ ନେଲେ। ଆଉ ଯେଉଁ ଅବସ୍ଥାରେ କି ଏବେ ଅଛି, ସେ ଏବେ ବି ଭଲ ହେଇନି। ଆଉ ଏବେ ବି ସେ ଉଠି ପାରୁନି କି କାଲି ଜ୍ୱର ଏକା ହେଉଛି। ଆଉ ଡର ମାଡ଼େ, ସାନ ଝିଅକୁ ବି ଜ୍ୱର ହେଉଛି। ଆଉ ଏବେ ତ ସେ ଉଠି ବି ପାରିନି କି ବସି ବି ପାରୁନି, ଖାଇ ବି ନାହିଁ, ରାତିରେ ବି ଖାଇଲେନି କି ଆଉ ରାତିରେ ଖୁବ୍ ଜ୍ୱର ହେଲା।
ତୁମେ ହସ୍ପିଟାଲ ଆଣିଲ, ଡକ୍ଟର କାଣା କହିଲେ?
ଡକ୍ଟର କହିଲେ ଯେ ଫାଷ୍ଟ ତ ମୁଁ ଯେତେବେଳେ ମୋହନଗିରିରେ ନେଲି ସେତେବେଳେ ୟାକୁ ମାଡ଼ଗୋଳ ହେଇଛି ଆଉ ୟାକୁ ଆମେ ଏଇଠି ପଶାଇବୁନୁ କହିଲେ। ତାପରେ ନାଇକି ମୁଁ ପୋଲିସ ଥାନାରେ ଗଲି। ତାପରେ ସାର୍ ଆଇବାରୁ, ସାର୍ ଆସିବାରୁ ତା ବ୍ଲଡ଼ ସବୁ ଇଏ ଦେଖିଲେ। ଆଉ ତାପରେ ଦିଦିମାନଙ୍କୁ ମୁଁ ରିକ୍ୱେଷ୍ଟ କଲି, କେମିତି ମଇଲମ ଗୋଟେ ଦେଇଥିଲେ ଆଉ ରାମପୁରରେ ଇଏ ରିପୋର୍ଟ କରି ଯାଅ ଆଉ ରାମପୁରରେ ଦେଇକରି ନେଇକି କ'ଣ କରବ ତମେ, କେସ୍ କରବ କି କ'ଣ କରବ ବୋଲି କରି କହିଲେ। ଆଉ ମୁଁ ରାମପୁରରେ ଆଣିଲି। ତାପରେ ରାମପୁରର ଡକ୍ଟର କହିଲେ ଯେ ଆମେ ଏଇଟା ତ ଲେଖି କରିଦେଲୁ, ବାକି ତମେ କେସ୍ କରବ କି କରବନି ଆମେ ଜାଣିବୁନୁ, ବାକି ତମେ କେସ୍ କଲେ ଭଲ କହିଲେ।
କ'ଣ କହିଲେ?
ଥାନା ବାବୁ ବି କହିଲେ ତମର କେସ୍ ହେଲା ବୋଲି କରି, ବାକି ନାଇକି ତାଙ୍କେ ନ୍ୟାୟ ଦେବେ କି ନାହିଁ ଆମେ ବାକି ଜାଣିନୁ। ବାକି ଆମେ ଗରିବ ଲୋକ, ତାଙ୍କର ହାତ ଅଛି ବୋଲି କରି ତାଙ୍କେ ଆମକୁ ଧମକାଉଛନ୍ତି। ଆମେ ରାସ୍ତା ପାଇଁ ବୋଲି କରି କହିଲୁ ବୋଲି କରି ତାଙ୍କେ ଆମକୁ ମାରିଦେବା ପାଇଁ ବି ଧମକାଉଛନ୍ତି। କେଉଁ ଥାନାରେ କେସ୍ କରବ, କେଉଁ ଡିପାର୍ଟମେଣ୍ଟ ଫରେଷ୍ଟରେ ତମେ କେସ୍ କରବ, ଆମ ନାମରେ କିଏ ବି ଆମକୁ ଧରବେନି, କିଏ ବି ଆମକୁ ଛୁଇଁ ପାରବେନି ବୋଲି କରି ନାଇକି ଆମକୁ କହିଲେ ସେ ବାରୁଦ ମାଝି।
ତମେ ଏବେ କାଣା ଚାହୁଁଛ?
ମତେ କେମିତି ହେଲେ ବି ନ୍ୟାୟ ଦରକାର। ଆମେ ଗରିବ ଲୋକ ସାର୍, ଆଉ ନାଇଁ କି ଆମେ ତ କାହାକୁ ଓକିଲକୁ ଖୋଜି ପାରିବୁନୁ କି।
କି ଆମେ କାହାକୁ ପଇସା ଦେଇ ଲାଞ୍ଚରେ କିଣି ପାରିବୁନୁ। ପୋଲିସ ମାନେ ଯଦି ସାହାଯ୍ୟ କରିବେନି କହିଲେ ଆମକୁ କିଏ ସାହାଯ୍ୟ କରିବ? ଯଦି ପୋଲିସ ମାନେ ମୋତେ ନ୍ୟାୟ ଦେବେନି କହିଲେ ନାଇଁ କି ମୁଁ ସମସ୍ତଙ୍କୁ ମୋର ଚାରିଟା ପିଲାମାନଙ୍କୁ ଥାନାରେ ରଖିବି ଆଉ ମୁଁ ସୁସାଇଡ୍ କରିବି।
ଧନ୍ୟବାଦ। ଆର୍ କିଏ ତାର ଭାଇ ଫାଇ କିଏ ଅଛି କି? ଆଉ ତାର ଘରବାଲା? ଆଚ୍ଛା, ଆଉ ତୁମି କହିବ ତମ ପାଖେ।
ଦେଖିଲି ଯେ ରାସ୍ତା ସାଇଡ଼ରେ ଧରିକି ଯେଉଁ ଭଳିଆ ମାରୁଛନ୍ତି, ସେ ଗାଈ ବଳଦମାନଙ୍କୁ ସେମିତି ମାରାଯିବ ନାହିଁ ଠେଙ୍ଗା ସାହାଯ୍ୟରେ। ଆରେ ମୁଁ ଦେଖିଲି, ମୁଁ ବାଇକ୍ରେ ଆସିଥିଲି, ଦୁଇ ଜଣ ଭାଇ ଆସୁଥିଲୁ ଆଉ ଜଣେ ମୋର ଭାଇ। ଦେଖିଲି ଓଲା ତ ଦେଖିବା କ'ଣ ଅଛି। ଦେଖିଲା ବେଳେ ମୋର ବଡ଼ ଭାଇଟା ପୁରା ପଡ଼ିଯାଇଛି, ଯାହାକି ଯେଉଁ ପଶୁ ଗୋଟେ ମାରା ଯାଉଥିବ, ସେ ଉଠିବାକୁ ଚେଷ୍ଟା କରୁଥିବ ବୋଲେ ତା ଉପରକୁ ଆଉ ଥରେ ପ୍ରହାର ପକାଯାଏ, ସେମିତି ମାରୁଥିଲେ। ମୁଁ ସହିପାରିଲି ନାହିଁ। ମୁଁ ସିଧା ଯାଇକି ତାଙ୍କୁ ସାଇଡ଼୍ କରିଦେଲି, ଫିଙ୍ଗା ଫିଙ୍ଗି କରିଦେଲି ଆଉ ମୁଁ ବାଇକ୍କୁ ବଞ୍ଚେଇ ଆଣିଲି। ସିଧା ବାଇକ୍ରେ ବସେଇକି ମୁଁ ମୋହନଗିରି ହସ୍ପିଟାଲକୁ ନେଲି ଆଉ ଭାଉଜକୁ କହିଲି, ତମେ ଟିକେ ଯାଅ ସେ ଫାଣ୍ଡିରେ ଏଫଆଇଆର୍ଟା ଦିଅ କହିକି। ସେ ବାବୁ ସାଙ୍ଗେ ସାଙ୍ଗେ ଆସିଲେ। ଏଠି ଏଫଆଇଆର୍ ହେଇପାରିବ ନାହିଁ, ତମେ ସିଧା ରାମପୁରକୁ ଯାଅ କହିଲେ। ମୁଁ ସିଧା ଆମ୍ବୁଲାନ୍ସକୁ କଲ୍ କଲି, ଡକ୍ଟରକୁ ଇଏ ସାର୍ଟିଫିକେଟ୍ ମାଗିଲି, ଏଫଆଇଆର୍ ସାର୍ଟିଫିକେଟ୍ ଆମକୁ ଦିଅନ୍ତୁ। ସେମାନେ ଦେଲେ। ତାପରେ ଆମେ ଥାନାକୁ ଆସିକି ଆମେ ଏଫଆଇଆର୍ଟା ଦେଇଛୁ।
ତେବେ ଆପଣମାନେ ଶୁଣୁଥିଲେ, କୌଣସି ଏକ କାରଣ, ଜଙ୍ଗଲ ବିଭାଗର କାରଣ, ଯେଉଁଟାକି ରାସ୍ତା କରିଥିଲେ ମାନେ ରହିଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେ ଅଞ୍ଚଳରେ ତାଙ୍କ ରାସ୍ତା ଖରାପ ହେବ ବୋଲି ଯାହା ଝଗଡ଼ା ହେଇଛି। ତ ଆପଣମାନଙ୍କୁ ସିଧାସଳଖ ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ ଭଳିଆ ମାଡ଼ ହେଇଛି। ତ ସେମାନେ ମଦନପୁର ରାମପୁର ଥାନାକୁ ଆସିକି ଥାନାଧିକାରୀକୁ ଅଭିଯୋଗ କରିଛନ୍ତି। ଥାନାଧିକାରୀ ମଧ୍ୟ ସେମାନଙ୍କୁ ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେତେ ଦୂର ତାଙ୍କୁ ନ୍ୟାୟ ମିଳୁଛି ଆଉ ସେମାନେ କେତେ ଦୂର ତାଙ୍କ ରାସ୍ତାଘାଟ ପାଇଁ ସେମାନେ ସଚେତନ ଅଛନ୍ତି, ତାଙ୍କୁ କେତେ ଦୂର ନ୍ୟାୟ ମିଳୁଛି ଆମେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ମଦନପୁର ରାମପୁର, ଅମିୟ ଶତପଥୀ, ଫୋକସ୍ ପ୍ଲସ୍।